ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆମେ କ୍ଲାସ୍ କରିବା ଯେ CRI 2023, ଯେଉଁଟାକି OSSSC POର ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ଏବେ ସରିଯାଇଛି। ତ ମ୍ୟାଥ୍ର ମୁଁ ଅନଅଫିସିଆଲ୍ ଆନ୍ସର୍ କି ଏବେ ଦେଉଛି, ଆପଣମାନେ ଦେଖନ୍ତୁ। ମ୍ୟାଥ୍ କୋଶ୍ଚିନ୍ ଦେଖିବାକୁ ଗଲେ ତ ଭଲ ଥିଲା, କିଛି ଅସୁବିଧା ନାହିଁ, ଆରାମସେ 35ରୁ 35 ସ୍କୋର୍ କରିହେବ। ତ କିଏ କେମିତି ଫେସ୍ କରିଛନ୍ତି, କେତେ ରଙ୍ଗ ଅଛି, କେତେ ରାଇଟ୍ ଅଛି, ତାର ପୁରା ମୁଁ ଟୋଟାଲ୍ ଡିଟେଲ୍ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ କିଛି ଡିସ୍କସନ୍ କରିବାନି, ଡାଇରେକ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Find the area of the perimeter of rectangle having length 12 centimeter, breadth 10 centimeter. ଆଚ୍ଛା, ବର୍ତ୍ତମାନ ଯଦି ଆମେ ଦେଖିବା, 12 ସେଣ୍ଟିମିଟର ଦୈର୍ଘ୍ୟ, 10 ସେଣ୍ଟିମିଟର ପ୍ରସ୍ଥ ଆୟତକ୍ଷେତ୍ର କ୍ଷେତ୍ରଫଳ ପରିଧି। ଦେଖନ୍ତୁ, 12 10 ଅଛି ମାନେ ଆମେ ନିହାତି ପକ୍ଷେ ଜାଣିଛି 120 ହେବ ତାର କ୍ଷେତ୍ରଫଳ। ଆଉ 2 into L plus B ହେଉଛି ଫର୍ମୁଲା। ତ 12 10 22, ଦୁଗୁଣେ 44 ହେବ ପେରିମିଟର। ତ ଆନ୍ସର୍ ହେବ option A. Next question 77. ଏକ ସମବାହୁ ତ୍ରିଭୁଜର ପରିଧି 27 ସେଣ୍ଟିମିଟର ହେଲେ ଏହାର ବାହୁମାନ ଦୈର୍ଘ୍ୟ। ଦେଖନ୍ତୁ, 27 ଯଦି ପରିଧି, 27 ଡିଭାଇଡ଼ ବାଇ 3, 9 ହେବ ତାର ବାହୁ। ତାହେଲେ 9 9 9, ସମବାହୁ ତ୍ରିଭୁଜର ସବୁ ବାହୁ ସମାନ। ନେକ୍ସଟ କ୍ୱେଶ୍ଚିନ୍ 78. ଏକ ମିଶ୍ରଣରେ ଦୁଧ ଆଉ ପାଣିର ଅନୁପାତ 5:4। ଏଥିରେ ଯଦି 5 ଲିଟର ପାଣି ମିଶାଯାଏ, ତେବେ ଦୁଧ ପାଣିର ଅନୁପାତ 5:6 ହୁଏ। ତ ମିଶ୍ରଣ କେତେ ଦୁଧ ଅଛି? ଦେଖନ୍ତୁ, 5:4, ତାକୁ ଆମେ ନେଇଯିବା 5x 4x। ତ 5x 4x ହେଲେ, ତ 5x divide by 4 ଏକ୍ସରେ କେତେ ମିଶୁଛି? 6 ଲିଟର ପାଣି ମିଶିବ। ତ 4x plus 6 equal to 5 by 6. Cross multiplication କରିଦିଅନ୍ତୁ। ତ 30x is equal to ଯଦି ଆମେ ଦେଖିବା 20x plus 4x, କେତେ ମିଶିଛି? 4x plus 5, ତାହେଲେ 20x plus 5 ହେଇଯିବ। 20x plus 5, ତ 20x plus 5 ଯଦି ଆମେ କରିବା, 20x plus 5 ହେଇଗଲା, 20x plus 25 ହେଇଯିବ। ତ 30 ମାଇନସ୍ 20x ଯଦି କରୁଛି, 10x is equal to 25, ତ x is equal to 2.5. Question ପଚାରିଛି ମିଶ୍ରଣରେ ଦୁଧ କେତେ ଥିଲା, ମିଶ୍ରଣରେ ଦୁଧ କେତେ ଅଛି? ତ 5 ମଲ୍ଟିପୁଲ୍ ଥିଲା, ତାହେଲେ 2.5ର 2.5 ଇଣ୍ଟୁ 5 ହେଲେ 12.5 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 79. ଦୁଇଟି ସଂଖ୍ୟାର ଯୋଗଫଳ 25, ବିୟୋଗଫଳ 13। ଆପଣ ଫର୍ମୁଲା ପକାଇ କରିପାରିବେ ମଧ୍ୟ, x plus y equal to 25, x minus y equal to 13। ସେ ବେସିସ୍ରୁ ପକାଇଲେ ଗୋଟେ ବାହାରିବ 19, ଗୋଟେ ବାହାରିବ 6। ତ 19 ଚଉକ 114 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 80. 4000 ଟଙ୍କା ଉପରେ ବାର୍ଷିକ 6% ସୁଧରେ 6 ମାସର ସରଳ ସୁଧ। ଅତି ଇଜିଲି ଆମେ କରିପାରିବା। 5% ସୁଧରେ 4000 ଟଙ୍କା ହେଲେ ଚାରି ପଞ୍ଚା 20, ବର୍ଷକୁ ହେଉଛି 200, ତ 6 ମାସକୁ ହେବ 100 ଟଙ୍କା। ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଆଠର ପାଞ୍ଚଟି ଗୁଣିତକର ହାରାହାରି ମୂଲ୍ୟ। ଆଠର ପାଞ୍ଚଟି ଗୁଣିତକ କିଏ କିଏ? 8 16, 8 ତିରିକି 24, 8 ଚଉକ 32, 8 ପଞ୍ଚା 40। ତ ସବୁ ଯାଇକି ଯଦି ଆମେ ଆଡ଼୍ କରିବା 24, 120 ହେଉଛି। 120 ଡିଭାଇଡ଼ ବାଇ 5 କଲେ ଆନ୍ସର୍ ହେବ 24, ଅପସନ୍ ଡି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ରାମ ଦରମା ଯଦି 24,000ରୁ 30,000 ଟଙ୍କା ବଢ଼ିଲା, ତେବେ କେତେ ପ୍ରତିଶତ ବଢ଼ିଲା? ଦେଖନ୍ତୁ, 24ରୁ 30,000 ବେଲେ 6,000 ବଢ଼ିଲା। 6,000 ବଢ଼ିଲା ମାନେ 6,000 ହେଉଛି 24,000 25%। ଆନ୍ସର୍ ହେବ option C. Next question, 357, 363, 369ର 10 term ହାତେ ଗଣିଦେଲେ ବି ହେଇଯିବ। ଆନ୍ସର୍ ହେବ 411। ଆପଣ 3 3 3 ପ୍ଲସ୍ କରି 10ଟା ଗଣିଦେବେ ମଧ୍ୟ ଆନ୍ସର୍ ବାହାରିଯିବ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଅଟେ? 3 ଦ୍ୱାରା ବିଭାଜ୍ୟ 4599, କାରଣ 3 ହେଉଛି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। 5 4 9 9 18 9 27, ତ ଆନ୍ସର୍ ହେବ 4599। Next question 85. 144 centimetre କ୍ଷେତ୍ର ବର୍ଗକ୍ଷେତ୍ର ପରିଧି କେତେ? ପରିଧି ହେବ 48। କାହିଁକି 48? 144 ସେଣ୍ଟିମିଟର ଯଦି କ୍ଷେତ୍ରଫଳ ହେଲା, ତାର ବାହୁ ହେଉଛି 12, 12 ଇଣ୍ଟୁ 12 ହେଉଛି 100, 12 ଚଉକ 48 ହେବ answer. Next question, 15 to the power 4 into 15 to the y is equal to 6, ତ 4 plus y is equal to 6, ତ y is equal to 2 ହେବ ଆନ୍ସର୍, ଅପସନ୍ ବି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 4% ସରଳ ସୁଧରେ 3100 ଟଙ୍କା 6200 ଟଙ୍କା ହେବେ କେତେ ବର୍ଷ ଲାଗିବ? ଆନ୍ସର୍ ହେଉଛି 2500 ବର୍ଷ। ଆପଣ ବି କରିପାରିବେ। Total amount equal to 6200 equal to formula ପକାଇ ପାରିବେ, 3100 into PRT by 100। 3100 into R ହେଲା 4 ଟି ବାହାରିବ, ଡିଭାଇଡ଼ ବାଇ 100 ଫର୍ମୁଲା ପକାଇଦେବେ, ତ ଅଟୋମେଟିକାଲି ଆନ୍ସର୍ ବାହାରିଯିବ 25। Next question, 8% of 625, 8% ହେଉଛି 50। କେମିତି କରିବା? 625 into 8 by 100 solve କରିଦେବେ, ଆରାମସେ ହେବ 50। ନେକ୍ସଟ କ୍ୱେଶ୍ଚିନ୍ 89. ଜିନିଷ କିଣିବା ପାଇଁ ନେଇଥିବା ଟଙ୍କାର 30% ଖର୍ଚ୍ଚ କଲା ପରେ ହରି ପାଖରେ 2100 ଟଙ୍କା ରହିଲା। 30% ଯଦି ଖର୍ଚ୍ଚ କଲା, ତା ପାଖରେ 70% ଅଛି। 70% ଯଦି 2100, କାହାର 70% 2100? 3000ର। ଆନ୍ସର୍ 3000। ନେକ୍ସଟ କ୍ୱେଶ୍ଚିନ୍, 200 ଲୋକ ମଧ୍ୟରେ 140 ଜଣ ଚାହା ପସନ୍ଦ କରନ୍ତି, 120 ଜଣ କଫି ପସନ୍ଦ କରନ୍ତି, 80 ଜଣ ଉଭୟ ଚା। ଦେଖନ୍ତୁ, ଯଦି ଏ ହେଉଛି 140, ବି ହେଲା 120, A intersection B ହେଲା 80। ଆମର ଫର୍ମୁଲା ଅଛି, ଏ ୟୁନିୟନ୍ ବିର କାର୍ଡିନାଲିଟି ଅଛି, ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ଏଇ ହିସାବରେ ଯଦି ଆମେ ଦେଖିବା, ତ ଏଠି ଆମକୁ ବାହାରିଯିବ ଏ ୟୁନିୟନ୍ ବିର କାର୍ଡିନାଲିଟି ବାହାରିଯିବ କେତେ? 180। ତ 180 ଯଦି ବାହାରିଯିବ, ତାହେଲେ କେତେ ଜଣ ପସନ୍ଦ କରନ୍ତି ନାହିଁ, ମାନେ ଏ ୟୁନିୟନ୍ ବି ଡ୍ୟାସ୍ ହେବ। ଆନ୍ସର୍ ହେବ 20।
ନେକ୍ସଟ କ୍ୱେଶ୍ଚନ୍, କାହାର ପରିଧି ଅଧିକ? 1 ସେଣ୍ଟିମିଟର ବାହୁବିଶିଷ୍ଟ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ହେବ 4। ଆଉ ବୃତ୍ତର ଆମେ ଜାଣିଛେ ଫର୍ମୁଲା 2 ପାଇ ଆର୍। ତ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 1 କଲେ 44 ବାଇ 7 ଯଦି କରିବା, 7 42, ତାହେଲେ 6 ପ୍ଲସ୍ ହେଉଛି, 6 ପଏଣ୍ଟ ସମଥିଙ୍ଗ ହେବ। ତ ବୃତ୍ତର ହିଁ ଅଧିକ ହେବ, ଆନ୍ସର୍ ହେବ ବୃତ୍ତ। 92, 11ଟି ପେନ୍ସିଲ୍ର କିଣା ମୂଲ୍ୟ 10ଟି ପେନ୍ସିଲ୍ର ବିକ୍ରି ମୂଲ୍ୟ ସହ ସମାନ, ତେବେ 10ଟି ପେନ୍ସିଲ୍ କେତେ ପରସେଣ୍ଟ ଲାଭ ହେବ? ଦେଖନ୍ତୁ, ମନେକର 11ଟା ପେନ୍ସିଲ୍ର ଦାମ 110 ଟଙ୍କା, ତାହେଲେ ଗୋଟେ ପେନ୍ସିଲ୍ କେତେ ପଡ଼ିଲା? 11 ଟଙ୍କା। 10ଟି ପେନ୍ସିଲ୍କୁ ଆମେ 10ଟି ପେନ୍ସିଲ୍କୁ କେତେ ଟଙ୍କାରେ କିଣିଲି? ସରି, ଗୋଟେ 11ଟା ପେନ୍ସିଲ୍ର କିଣା ମୂଲ୍ୟ ଯଦି ଆମେ 110 ନେବା, ଗୋଟେ ପେନ୍ସିଲ୍ ହେଉଛି 10 ଟଙ୍କା। ତାହେଲେ 10ଟା ପେନ୍କୁ ଆମେ କେତେରେ ବିକିଲି? 110 ଟଙ୍କାରେ ବିକିଲି। କିଣିଥିଲି କେତେ? ଦଶ ଦଶ 100ରେ। 100ରେ କିଣିକି 110ରେ ବିକିଲି ମାନେ 10% ପ୍ରଫିଟ୍। ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ 1/2, 1/3, 1/4, ଏର ପରିଧି 78 କେମିତି କରିବା? ଆପଣ ପକାଇ ଦିଅନ୍ତୁ 1/2 x plus 1/3 x plus 1/4 x equal to 78। ଏ ବେସିସ୍ରୁ ଯଦି ଫର୍ମୁଲା ପକାଇଦେବା, ନିହାତି ପକାଇ ବାହାରିବ ଆନ୍ସର୍ 36, 24 and 18। କରିବି ଯଦି କହିଦେଉଛି, 24 ହେବ LCM, ତ ଏଇଟା ହେବ 12 ଏକ୍ସ, ଏଇଟା ହେବ 8 ଏକ୍ସ, ଏଇଟା ହେବ 6 ଏକ୍ସ। 12 ଆଠ 20, 6 26, ହଁ, 26 x equal to 78 ହେବ। ତ ଏକ୍ସ ହେଇଯିବ 3। ଏକ୍ସ ହେଇଗଲେ 3 ଯଦି ହେଇଗଲା, ଏକ୍ସ ଯଦି ଆମେ 3 ହେଇଗଲା, ଅଟୋମେଟିକାଲି ଜାଣିଯିବା କେତେ? 12 ଏକ୍ସ ହେବ 12 ତିରିକି 36, 8 ଏକ୍ସ ହେବ 24, ଆଉ 6 ଏକ୍ସ ହେବ 18। 1/7 is equal to dash। 1/7 ହେବ 14 whole 2/7। କାହିଁକି ବି କହିଦେଉଛି, 498 ବାଇ 100 ବାଇ 7, ଯେହେତୁ ପରସେଣ୍ଟ ଅଛି, 1/100 କରିବା, 100 100 କ୍ୟାନସଲ୍, ତ 1/7 answer 14 is to whole 2/7। Next question, sum of three angles ସମୟ ଜାଣିଛୁ 180, ବେଶୀ ଡିସ୍କସନ୍ କରିବା ଆବଶ୍ୟକତା ନାହିଁ। 150 ଲିଟର ଦୁଧ ଓ ପାଣିର ମିଶ୍ରଣରେ 20% ପାଣି ଅଛି। ଦେଖନ୍ତୁ, 150ରେ ଯଦି 20% ପାଣି ଅଛି, 30 ଲିଟର ପାଣି ଅଛି, କେତେ ମିଶାଇଲେ 25% ହେବ? 30ରେ 10 ଲିଟର ମିଶାଇ ଦିଅନ୍ତୁ, କେତେ ହେଲା? 40। ସେଇଟା ଏଇ ଯେଉଁ 160, 160ର 40 ହେଉଛି 40%, ଆନ୍ସର୍ ହେବ 10, 10 ଲିଟର। 97, ଏକ ବର୍ଗାକୃତି ଅଗଣାର ପରିଧି 100। ଦେଖନ୍ତୁ, ବର୍ଗାକୃତି ଅଗଣାର ପରିଧି ଯଦି 100, ବାହୁ ହେଲା 25, ତ ତାର କ୍ଷେତ୍ରଫଳ କେତେ? 625, 25 into 25, 625। 5 ଟଙ୍କା ହିସାବରେ 3125 ଟଙ୍କା ଖର୍ଚ୍ଚ ହେବ। ଗୋଟେ ଡାଇମିଟର ଯଦି ଆର୍, କ୍ଷେତ୍ରଫଳ ହେବ ଜାଣିଛି ଆର୍ ଯଦି ବ୍ୟାସାର୍ଦ୍ଧ କେତେ ହେବ? ଆର୍ ବାଇ 2। ତ ପାଇ ଆର୍ ସ୍କୋୟାର ବୋଲେ ପାଇ ଆର୍ ବାଇ 2ର ସ୍କୋୟାର ପକାଇଦେବା, ତ ପାଇ ଆର୍ ସ୍କୋୟାର ବାଇ 4, ତ ଆନ୍ସର୍ ହେବ option B। Next question, 2/3 ରେସିଓରେ 240, ତାହେଲେ 240 ଡିଭାଇଡ଼ ବାଇ 5 କରିଦିଅନ୍ତୁ। 5 20, 5 40, 48, 48 ଦୁଗୁଣ 96, ଗୋଟେ 144। ନେକ୍ସଟ କ୍ୱେଶ୍ଚନ୍, 100 ନମ୍ବର 100, ନିମ୍ନଲିଖିତ କେଉଁ ସୂତ୍ରଟି ଠିକ୍ ନୁହେଁ? ଠିକ୍ ନୁହେଁ ଯଦି ଦେଖିଦେବା, a to the power m into a to the power n ହେଲେ a to the power m plus n ହେଇଥାନ୍ତା। ନମ୍ବର ଏ ହେଉଛି ରଙ୍ଗ। 7 ମିନିଟ୍। ଏକ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଅଧା କରାଯାଏ, କ୍ଷେତ୍ରଫଳ କେତେ କମିଯିବ? ଦେଖନ୍ତୁ, ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଅଧା କରାଯାଏ, ତା କ୍ଷେତ୍ରଫଳ 75% କମିଯିବ। ତାର ସଲ୍ୟୁସନ୍ ମଧ୍ୟ ମୁଁ ଡିଟେଲ୍ ଦେଇଦେବି, ଯଦି ନ ଜାଣିପାରିବେ କମେଣ୍ଟ ବକ୍ସରେ ଦିଅନ୍ତୁ। Next, 102, a person crosses 6 meter long in 5 minute। 600 metre 5 ମିନିଟ୍ରେ, ତାହେଲେ ଗୋଟେ ମିନିଟ୍ରେ କେତେ ଯାଉଛି? 120 ମିଟର। ତାହେଲେ 12 ଏକ 72, 60 ମିନିଟ୍ରେ ଯିବ 7.2 କିଲୋମିଟର। ଏକ ସଂଖ୍ୟାର ଏକ ଚତୁର୍ଥାଂଶର ଏକ ତୃତୀୟାଂଶ x into 1/4 into 1/3 is equal to 15, ତ ସଂଖ୍ୟାଟି ହେଉଛି 180, option C। 125 ର ପାୱାର -2/3 ଯଦି ଫାଇଭ୍ର ଥ୍ରୀ ର ପାୱାର -2/3 ଯଦି ଆମେ କରିବା, ଥ୍ରୀ ଥ୍ରୀ କଟିଗଲା, ତ ଥ୍ରୀ ଥ୍ରୀ କଟିଗଲେ ସେଇଟା ହେଉଛି ଫାଇଭ୍ର -2 power 1/25 answer। Next question, 2 to the power minus a is equal to 1 to the power, ଏଇଟା ହେଇଯିବ ଟୁର -6, ତ eight a is equal to 6 ହେଇଯିବ answer option D। Next question, ବିକ୍ରି ମୂଲ୍ୟ 1000 ଟଙ୍କା ଥିବା ଜିନିଷ ଯଦି 20% ରିହାତିରେ ଦିଆଯାଏ, ଗରାଖ କେତେ ଲାଭ ପାଇବ? ଲାଭ ପାଇବ, ସମସ୍ତେ କନଫ୍ୟୁଜ୍ ହେଇଯାଇଥିବେ, 800 ମାରି ଦେଇଥିବେ। ଲାଭ ପାଇବ ବୋଲେ 200 ଟଙ୍କା ଲାଭ ପାଇବ। ତ 5, 11, 16, 10, 18 ହାରାହାରି ମୂଲ୍ୟ ସବୁ ଯାଇକି ମିଶାଇ ଦେବେ। ସବୁ ଯାଇକି ମିଶାଇ ଦେଲେ 60, 60 ବାଇ 5 ହେଲେ 12। ଫାଇଣ୍ଡ the mean of ସଜେଇ ଦେବେ। ସଜେଇ ଦେଲା ପରେ ମଝିରେ ଯିଏ ଆସୁଛି 37 ହେଉଛି ଆନ୍ସର୍। ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଦି 13, 14, 15 ହୁଏ, S whole into S minus A whole into S minus whole into S minus sir whole root ଉପରେ ପକାଇବେ, 84 ସେଣ୍ଟିମିଟର ହେବ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍, ଏକ ଚତୁର୍ଭୁଜର ତିନୋଟି କୋଣର ପରିମାଣ ଯଦି 55, 50, 70, 80 ହୁଏ, ତାହେଲେ ଟୋଟାଲ୍ ହେଉଛି କେତେ? 205। ଆମେ ଜାଣିଛୁ ଚତୁର୍ଭୁଜ ତିନି କୋଣ ଚାରି କୋଣର ପରିମାଣ ହେଉଛି 360, ତ ଆନ୍ସର୍ ହେବ ଅପସନ୍ ସି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଏବେ ମୁଁ ଜିକେ ଆଉ କମ୍ପ୍ୟୁଟର କ୍ଲାସ୍ କଣ୍ଟିନ୍ୟୁ କରୁଛି ଜଷ୍ଟ କିଛି ସମୟ ପରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much. Jay Jagannath.